ଓଡ଼ିଶାରେ ସୃଷ୍ଟି ହେବ ନୂଆ ଆଞ୍ଚଳିକ ଦଳ। ସବୁ ଅସନ୍ତୁଷ୍ଟ ହେବେ ଏକାଠି। ସରକାରଙ୍କୁ ଘେରିବାକୁ ରାଜ୍ୟରେ ବିରୋଧୀ ଦଳର ଆବଶ୍ୟକତା ପଡ଼ିଛି। ଏଥିପାଇଁ ଏବେ ଉଠିଛି ଝଡ଼। କଂଗ୍ରେସ ହୋଇଛି ଦୁଇ ଭାଗ, ଆଉ ବିଜେଡିର ଅବସ୍ଥା ନ କହିଲେ ଭଲ। ତେବେ କଂଗ୍ରେସରୁ ମହମ୍ମଦ ମୋକିମ ବିଦା ହେବା ପରେ ରାଜ୍ୟରେ ଏକ ନୂଆ ଦଳ ସୃଷ୍ଟି ହେବାକୁ ନେଇ ଚାଲିଛି ଆଲୋଚନା। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବାକୁ ଅସମର୍ଥ ହୋଇପଡ଼ିଛି ବିଜେଡି। ମୁଖ୍ୟ ବିରୋଧୀ ଦଳ ଭୂମିକା ଗ୍ରହଣ କରିଥିଲେ ବି ବିରୋଧ କରିବାରେ ସକ୍ଷମ ହେଉନି। ଏପଟେ କଂଗ୍ରେସରେ ନେତା ଭାଗ ଭାଗ ହୋଇସାରିଛନ୍ତି। ତେଣୁ ଆଗକୁ ଆଞ୍ଚଳିକ ଦଳ ଆବଶ୍ୟକ ପଡୁଥିବା ମନେ ହେଉଛି। ଏଥିପାଇଁ ରାଜ୍ୟରେ ସବୁ ଦଳର ଅସନ୍ତୁଷ୍ଟ ଏକାଠି ହୋଇପାରନ୍ତି ବୋଲି ହେଉଛି ଆଲୋଚନା। ଏହାରି ଭିତରେ ଗୁରୁବାର ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହୋଇନି, କେବଳ ବ୍ୟକ୍ତିଗତ ବାର୍ତ୍ତାଳାପ ହେଲା ବୋଲି ଉଭୟ ନେତା କହିଛନ୍ତି। ତେବେ ଏହି ପ୍ରସଙ୍ଗରେ କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କ'ଣ କହିଛନ୍ତି, ଶୁଣନ୍ତୁ। ସାର୍, ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ?
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍, ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ହେବ ବୋଲି ଆଲୋଚନା ହେଉଛି, ଆପଣଙ୍କ ସହିତ କେହି ଆଲୋଚନା କଲେଣି ଆପଣ?
ଗୋଟେ ପଲିଟିକାଲ କ୍ରାଇସିସ୍ ଓଡ଼ିଶାରେ ଦେଖିବାକୁ ମିଳୁଛି, ଆକୁ ଫିଲ୍ଅପ୍ କରିବା ପାଇଁ ଆପଣ ଆଗକୁ ଆସିବେ କି?
ଆମେ ଏ ବିଷୟରେ ଆଉ ଦିନେ ଆଲୋଚନା କରିବା। ମୁଁ ସେ ବିଷୟରେ ଅଧିକ ସମୟ ଆପଣଙ୍କୁ ଦେବି। ମୋର ଯେହେତୁ OERC ଯିବାର ସମୟ ହେଇଯାଉଛି, ତେଣୁ ଆଜି ସେ ବିଷୟରେ ଆଉ ଆଲୋଚନା କରିବା ପାଇଁ
ସାର୍, କିଛି ଆଲୋଚନା ହେଲାଣି ଆଗାମୀ ଦିନ ପାଇଁ ଆଞ୍ଚଳିକ ଦଳ?
ସେଇଦିନ କହିବା।
ତାହେଲେ ସାର୍, ହେଉଛି ନୂଆ ଦଳ, ନୂଆ ଦଳ ହେଉଛି ତାହେଲେ?
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି।
ଆବଶ୍ୟକ ଅଛି ସାର୍ ରାଜ୍ୟରେ?
ସେଇ ବିଷୟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ଅନ୍ୟପକ୍ଷରେ ନିର୍ବାଚନ ହାରିବା ପରେ ବିଜେଡି ମଧ୍ୟ ଫାଳ ଫାଳ ହୋଇଯାଇଛି। ଦଳରେ ଯେ ସବୁକିଛି ଠିକ୍ ଚାଲିନି, ଏକଥା କହିବା ପରେ ଅନେକଙ୍କୁ ଧରେଇ ଦିଆଯାଇଛି ନିଲମ୍ବନ ପତ୍ର। କିନ୍ତୁ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଭିତରେ ଏବେ ଜବାବ ରଖିଛି ବିଜେଡି। ଦଳ କହିଛି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ କେତେ ବିଫଳ ହେବେ। ଓଡ଼ିଶାରେ ଯେତେ ପ୍ରକାର ଦଳ ତିଆରି ହେଲେ ବି ବିଜେଡିର କ୍ଷତି ହେବନି। ଅନ୍ୟପକ୍ଷରେ କିଛି ପୁରୁଖା ନେତା ଦଳ ହେବା ସପକ୍ଷରେ କହୁନଥିଲେ ବି ନୂଆ ଦଳର ଆବଶ୍ୟକତା ବାବଦରେ କହିଛନ୍ତି। ଏ ସଂକ୍ରାନ୍ତରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଛନ୍ତି। ଏହା ବିଜେଡିରେ ଥିବା ଆବର୍ଜନାକୁ ସଫା କରିବାର ବେଳ। ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି ବିନିଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
गंगा तेरी पानी मैली। ତେଣୁ ଯେମିତି ଗଙ୍ଗାକୁ ସଫା କଲେ ଗଙ୍ଗା ପବିତ୍ର ହେବ, ଶୁଦ୍ଧ ହେବ, ସେମିତି ବିଜେଡି ତା ଭିତରେ ଦୁର୍ଗନ୍ଧ ଏବଂ ଆବର୍ଜନା ଭର୍ତ୍ତି ହେଇଯାଇଛି। ତେଣୁ ସେ ଶୁଦ୍ଧ ହେବାର ଆବଶ୍ୟକତା ଅଛି ବୋଲି ମୁଁ ବିଶ୍ୱାସ କରେ ବ୍ୟକ୍ତିଗତ ଭାବରେ। ତେଣୁ ମୋର କୌଣସି ନୂଆ ଦଳ ଗଠନର ଅଭିଳାଷ ନାହିଁ। ଯେଉଁ ଦଳଟି ଅଛି ତାକୁ କେମିତି ଶୁଦ୍ଧତା କରିକିରି ତାର ରାଜନୈତିକ ଦୃଷ୍ଟିକୋଣ ଏବଂ ପ୍ରତିବେଦନ ବା ପ୍ରତିବଦ୍ଧତା ଏ ଦଳ ଗଠନରେ ଏବଂ ଦଳର ଆଦର୍ଶ ନୀତିରେ ଯାହା ଥିଲା, ତାକୁ ସେଇ ଧାରାରେ ଚାଲିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଆମେ କିଛି ପ୍ରୟାସ କରିବା।
ବର୍ତ୍ତମାନ ବିଜେଡି କ୍ଷମତାରେ ନାହିଁ, ଆଉ ଦଳ ପ୍ରତି ଦଳରେ ଥିବା ଲୋକଙ୍କର ଭରସା ପାଉନି। ସେହିଭଳି କଂଗ୍ରେସ 25 ବର୍ଷ ହେବ କ୍ଷମତାକୁ ଫେରି ପାରୁନି। ଏହାରି ଭିତରେ ଯଦି ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ତେବେ କୋଣଠେସା ନେତାମାନଙ୍କୁ ଏକାଠି କରି ବିଜେପି, ବିଜେଡି ଓ କଂଗ୍ରେସ ବିରୋଧରେ ଏକ ନୂଆ ବିକଳ୍ପ ତିଆରି କରାଯାଇପାରିବ ବୋଲି କିଛି ନେତୃତ୍ୱ ଆଶା କରୁଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।